ପୁଣି ଥରେ ଦୁଲୁକିବ ବାରବାଟୀ। ଷ୍ଟାଡିୟମରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ଫେବୃଆରୀ ୯ରେ ମୁହାଁମୁହିଁ ହେବେ ଭାରତ-ଇଂଲଣ୍ଡ। ଏଥିପାଇଁ ଓସିଏ ପକ୍ଷରୁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରଣନୀତି। କ୍ରୀଡାମନ୍ତ୍ରୀ ଓସିଏ କର୍ତ୍ତୃପକ୍ଷଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଗ୍ରାଉଣ୍ଡ ବୁଲି ଦେଖିବା ସହ ଅତିଥିଙ୍କ ବସିବା ସ୍ଥାନ, ପୋଲିସ ଓ ଓସିଏର ନିଜସ୍ୱ ସୁରକ୍ଷା ବ୍ୟବସ୍ଥା, ଆୟୋଜନ ସମ୍ପର୍କରେ ଓସିଏ ସମ୍ପାଦକଙ୍କଠାରୁ ରିପୋର୍ଟ ନେଇଛନ୍ତି। ପୋଲିସ କମିଶନର, ଅଗ୍ନିଶମ ଅଧିକାରୀଙ୍କୁ ନେଇ ଗ୍ରାଉଣ୍ଡ ବାହାରେ ଗ୍ୟାଲେରୀ ଓ ଗ୍ରାଉଣ୍ଡ ଚାରିପଟେ ଅଗ୍ନି ସୁରକ୍ଷା ବ୍ୟବସ୍ଥା ସହ କୌଣସି ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବାକୁ ପର୍ଯ୍ୟାପ୍ତ ଫୋର୍ସ ମୁତୟନ ଉପରେ ଗୁରୁତ୍ୱ ଦିଆଯାଇଛି।
ଏଥର ବିଶେଷ କରି ଗୋଟେ ଲିଜେଣ୍ଡାରୀ ବକ୍ସ କରାଯାଉଛି, ଯେଉଁଥିରେ ଯେଉଁ ଓଡ଼ିଆମାନେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛନ୍ତି ସର୍ବଭାରତୀୟ ସ୍ତରରେ ବା ବିଶ୍ୱ ସମୁଦାୟରେ, କ୍ରୀଡ଼ାଠାରୁ ଆରମ୍ଭ କରିକି ସାରସ୍ୱତ ଜଗତ ପର୍ଯ୍ୟନ୍ତ, ସମାଜସେବା ପର୍ଯ୍ୟନ୍ତ, ପଦ୍ମଶ୍ରୀ, ପଦ୍ମବିଭୂଷଣ ଠାରୁ ଆରମ୍ଭ କରିକି ଦ୍ରୋଣାଚାର୍ଯ୍ୟ ପୁରସ୍କାର, ଅନ୍ୟାନ୍ୟ ସମ୍ମାନଜନକ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷମାନଙ୍କୁ ଆମେ ସମ୍ମାନର ସହିତ ବସେଇକି ସମ୍ମାନିତ କରିବାର ବ୍ୟବସ୍ଥା କରାଯାଉଛି।
ସୁଚାରୁ ଭାବରେ ଯେମିତି ଇଭେଣ୍ଟ ସେଫ୍ଟି ସିକ୍ୟୁରିଟି ଭିତରେ ଯେମିତି ସ୍ମୁଥ୍ ହେଇପାରିବ, ସେଇଟା ଡିଟେଲ୍ ଆରେଞ୍ଜମେଣ୍ଟ, ପୋଲିସ ଆରେଞ୍ଜମେଣ୍ଟ କରାଯିବ। ତାକୁ ଆସେସମେଣ୍ଟ କରିବା ପାଇଁ ଏବଂ ଆଲୋଚନା କରିବା ପାଇଁ ଏଇଟା ମୁଁ ଏଇ ଜାଗାରେ ଏଇଟା ଦେଖିଲି। DCP ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତା ଉପରେ ଆଲୋଚନା ହେବ। ତାର ସିକ୍ୟୁରିଟି ଆସ୍ପେକ୍ଟ ରହିବ, ତାର ଟ୍ରାଫିକ୍ ଆସ୍ପେକ୍ଟ ରହିବ।
ଆମେ ଏଥର ଯେଉଁ ଫାୟାର ପ୍ରୋଟେକ୍ସନ୍ ଆରେଞ୍ଜମେଣ୍ଟସ୍ ଯେଉଁ କରିଛୁ, ସବୁ ଜାଗା ଗ୍ୟାଲେରୀରେ ଆମର ଏକ୍ସଟିଂଗୁଇସର ନେଇକି ଲୋକ ରହିବେ, ସବୁ ଗ୍ୟାଲେରୀରେ ରିଚେବଲ୍ ଡିଷ୍ଟାନ୍ସରେ ରହିବେ। ଆଉ ଯେତିକି ବାହାର ପଟେ ଅଛି ଆମର ଯେତିକି ତାଙ୍କର DG sets ଅଛି, ସବୁ ଜାଗାରେ ଆମର ଟୋଟାଲ୍ 8ଟା ଖଣ୍ଡେ ୟୁନିଟ୍ସ ରହିବେ। ଆମ କମ୍ ସେ କମ୍ 180 ପାଖାପାଖି ଆମର ଟୋଟାଲ୍ ଲୋକ ଡିପ୍ଲୟମେଣ୍ଟ ହେବେ। ପାର୍କିଂ ଏରିଆ ସେଇଠି 2ଟା ହେଉଛି, ଯେଉଁଠି ପାର୍କିଂ ଏରିଆସ୍ ବଡ଼ ପାର୍କିଂ ଲଟ୍ସ ଗୁଡ଼ା ଅଛି, ସେଇଠି ବି ଆମର ନିଜର ଫାୟାର ଫାଇଟିଂ ୟୁନିଟ୍ସ ବି ଦେଉଛୁ ଆମେ।
ସେପଟେ ଓସିଏ କର୍ତ୍ତୃପକ୍ଷ ମ୍ୟାଚ୍ ଆୟୋଜନ ସମ୍ପର୍କରେ ବୈଠକ କରି ସବିଶେଷ ଆଲୋଚନା କରିଛନ୍ତି। 2 ତାରିଖରେ ଅନଲାଇନରେ ଓ 5 ଓ 6 ତାରିଖ ସାଧାରଣ ଲୋକଙ୍କ ପାଇଁ ଟିକେଟ୍ ବିକ୍ରି ହେବ। ପ୍ରଥମ ଥର ପାଇଁ ରାଜ୍ୟ ପାଇଁ ବିଭିନ୍ନ କ୍ଷେତ୍ରରେ ଗୌରବ ଆଣିଥିବା ବ୍ୟକ୍ତିଙ୍କ ନାଁରେ ଲେଜେଣ୍ଡାରୀ ବକ୍ସ ନିର୍ମାଣ ହେବ। ପଡ଼ିଆ ବାହାରେ ଖୋଲିବ ଫ୍ୟାନ୍ କ୍ଲବ, ଯେଉଁଥିରେ ସହର ଦହିବରା, ଆଳୁଦମରୁ ଆରମ୍ଭ କରି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ରହିବ। ଦର୍ଶକଙ୍କ ପାଇଁ ସୁଲଭ ମୂଲ୍ୟରେ ଗ୍ୟାଲେରୀରେ ଖାଦ୍ୟ ଉପଲବ୍ଧ ହେବ। ପାର୍କିଂ ପାଇଁ ଏନ୍ଜିଟି ନିୟମ ମୁତାବକ ତଳ ବାଲିଯାତ୍ରା ପଡ଼ିଆ ପ୍ରଦାନ ନେଇ ଜିଲ୍ଲାପାଳ ବ୍ୟବସ୍ଥା କରୁଥିବା ସୂଚନା ଦେଇଛି ଓସିଏ।
ପେଟିଏମ୍ରେ ଅନଲାଇନ୍ରେ ମିଳିବ ଏବଂ ସେ ତାରିଖ ଧାର୍ଯ୍ୟ କରାଗଲା ଯେ 2 ତାରିଖ ଦିନ ଅନଲାଇନ୍ ଫର୍ମାଟ୍ରେ ଯେଉଁ 4000 ଟିକେଟ୍ ଯିବ। ସମସ୍ତ ଟିକେଟ୍ ଯେଉଁଟା ଜେନେରାଲ ପବ୍ଲିକଙ୍କ ପାଇଁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ପାଖରେ ଅଛି। ଷ୍ଟେଟ୍ ବ୍ୟାଙ୍କର ଅଧିକାରୀ ଏବଂ ପୋଲିସ କମିଶନରେଟ୍, ଆମର ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଏବଂ ଓସିଏ ତରଫରୁ ଲୋକ ରହିକି ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଟିକେଟ୍ ନେଇକି ଯିବେ। ଆଉ ଯେଉଁମାନେ ବି ଟିକେଟ୍ ଅନଲାଇନ୍ରେ କିଣନ୍ତୁ, ତାଙ୍କର ମୋବାଇଲ ରେଜିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ତାଙ୍କର ମୋବାଇଲ ଲିଙ୍କକୁ ଆଧାର କରି ତାଙ୍କୁ 2ଟା ଟିକେଟ୍ ହିଁ ସେ କିଣିପାରିବେ।
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ତିନି ଚାରିଟା ମେଜର କାମ ଅଛି। ପ୍ରଥମତଃ ପାର୍କିଂ ଫ୍ୟାସିଲିଟିଜ୍ ଡେଭଲପ୍ କରିବା, ମେଡ଼ିକାଲ ଫ୍ୟାସିଲିଟିଜ୍, ଫାୟାର କେମିତି ସବୁ ରହିବ ଆଣ୍ଡ ବାକି CCTV ଆମେ ଲଗାଇବା ପାର୍କିଂ ଏରିଆଜରେ, CMC ସବୁ ସଫା ରଖିବ और ବାକି ଅନ୍ୟାନ୍ୟ ଜିନିଷ ଦିଆଯିବ।
ବାରବାଟୀରେ ଖେଳାଯିବ ଭାରତ ବିପକ୍ଷ ଇଂଲଣ୍ଡ ଏକଦିବସୀୟ ମ୍ୟାଚ୍, ଯାହାକୁ ନେଇ ଏବେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ସୁରକ୍ଷା ସର୍ବୋପରି, ଯାହାକୁ ନେଇ ଆଜି ପୋଲିସ କମିଶନରଙ୍କଠୁ ଆରମ୍ଭ କରି କ୍ରୀଡ଼ାମନ୍ତ୍ରୀ ଗ୍ରାଉଣ୍ଡରେ ପହଞ୍ଚି ଏହାର ସମୀକ୍ଷା କରିଛନ୍ତି। ଆଉ ସମସ୍ତେ ସୁରକ୍ଷାକୁ ଦେଇଛନ୍ତି ପ୍ରାଥମିକତା। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।